ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି କୋବି ଆଳୁ ଝୋଳ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସବୁ ସାମଗ୍ରୀ ଦରକାର। ଏଠି ନେଇଛି କିଛି ଚିଙ୍ଗୁଡ଼ି, ଏଠି କିଛି ଫୁଲକୋବିକୁ କଟ୍ କରିଦେଇଛି, ଏଠି କିଛି ଆଳୁକୁ ଅଳ୍ପ ଟିକେ ବଏଲ୍ କରିଦେଇଛି, ତାପରେ ଏମିତି ସାଇଜ୍ରେ ଆକୁ ଚପ୍ କରିଦେଇଛି। ଏଠି ନେଇଛି କିଛି କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା, କିଛି ସୋରିଷ ତେଲ, 2 ଚାମଚ ଅଦା ରସୁଣ ପେଷ୍ଟ। ଏଠି ନେଇଛି କିଛି ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ଟିକେ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ଚିଙ୍ଗୁଡ଼ିଟିକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଆମ ଚିଙ୍ଗୁଡ଼ିରେ ପକାଇବି କିଛି ହଳଦୀ ପାଉଡ଼ର, ତାପରେ କିଛି ଲୁଣ, ତାପରେ ତାକୁ ମୁଁ ଭଲସେ ମିକ୍ସ କରିନେବି। ତ ଏଠି ଆମେ ଆମ ଚିଙ୍ଗୁଡ଼ିଟିକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ନେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଆମର ଫ୍ରାଏ ହୋଇଥିବା ଚିଙ୍ଗୁଡ଼ି। ତାପରେ ଆମେ ଆମ ଚିଙ୍ଗୁଡ଼ିଟିକୁ ଟିକେ ହାଲକା କିନା ଭାଜି ନେବା। ତ ବର୍ତ୍ତମାନ ମୋର ଚିଙ୍ଗୁଡ଼ିଟି ଟିକେ ହାଲକା କିନା ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତାପରେ ଏବେ ମୁଁ ସେ ସେମ୍ ତେଲରେ ପକାଇବି କିଛି କଟା ଫୁଲକୋବି। ତାପରେ ସେଟାକୁ ଭଲସେ ଭାଜି ନେବି। ତାପରେ କୋବିଟା ଟିକେ ସିଝିବା ପାଇଁ ମୁଁ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଆଉ ଏଠି ମୋର 3-4 ମିନିଟ୍ ହେଇଗଲାଣି ଆଉ ମୋର କୋବିଟା ଭଲସେ ପୁରା ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତାପରେ ସେଥିରେ ମୁଁ ପକାଇବି କିଛି କଟା ଆଳୁ। ତାପରେ ତାକୁ ମୁଁ ଭଲସେ ଭାଜି ନେବି। ତ ବର୍ତ୍ତମାନ ମୋର ଏଠି ଆଳୁଟା ମାନେ ପୁରା ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତାପରେ ଆମେ ଚାଲନ୍ତୁ ମସଲା କଷିବା। ମସଲା କଷିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ନେଇଛି ଆଉ କଡ଼େଇରେ ପକାଇବି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ କଲର୍ ପାଇଁ ପକାଇବି କିଛି ଚିନି। ଚିଲିର ଟିକେ ଲାଲ କଲର୍ ଆସିଲା ପରେ ସେଥିରେ ମୁଁ ପକାଇବି କିଛି ତେଜପତ୍ର ଆଉ ତାପରେ କିଛି କଟା ପିଆଜ, ତାପରେ କିଛି କଟା କଞ୍ଚା ଲଙ୍କା। ତାପରେ ସେଟାକୁ ମୁଁ ଭଲସେ ଭାଜି ନେବି। ପିଆଜର ଟିକେ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆମେ ପକାଇବା 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ସେଥିରେ ଆମେ ପକାଇବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ କଷି ନେବା। ତାପରେ କିଛି କଟା ଟମାଟୋ, ତାପରେ ସେଥିରେ ଆମେ ପକାଇବା କିଛି ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା। ତାପରେ ଆମେ ସେଟାକୁ ଭଲସେ କଷି ନେବା। ତାପରେ ସେଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା। ତାପରେ ସେଥିରେ ଆମେ ଆମର ଫ୍ରାଏ ହୋଇଥିବା କୋବି ଆଉ ଆଳୁକୁ ସେଥିରେ ପକାଇଦେବା। ଆଉ ତାପରେ ଆମେ ଫ୍ରାଏ ହୋଇଥିବା ଚିଙ୍ଗୁଡ଼ି ଗୁଡ଼ାକ ବି। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଏଠି ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଆମର କୋବି ଆଉ ଚିଙ୍ଗୁଡ଼ିଟି ପୁରା ଭଲସେ ସିଝି ଯାଇଛି। ତାପରେ ସେଥିରେ ଆମେ ପାଣି ଆଡ଼୍ କରିବା। ତାପରେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ମୋର 5 ମିନିଟ୍ ହେଇଗଲାଣି। ତାପରେ ସେଥିରେ ଆମେ ପକାଇବା କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର। ତାପରେ ଆମେ ତାକୁ ଭଲସେ ମିକ୍ସ କରିନେବା ଆଉ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚିଙ୍ଗୁଡ଼ି ଆଳୁ କୋବି ଝୋଳ। ତ ଆପଣ ଏଇଟା ଘରେ ଟ୍ରାଏ କରିବେ, ନିଶ୍ଚୟ ଖାଇବେ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।